ମୁଁ ଜୁସ୍ ପିଇବି, ପ୍ୟାନକେକ୍ ଖାଇବି, ଅରେଞ୍ଜ ଜୁସ୍ ପିଇବି। ଖାଲି ଗୋଟେ କହୁଛି ଖାଇବି ଖାଇବି ଖାଇବି, ପିଇବି ପିଇବି ପିଇବି। ଯା ହୁଏନି ଲୋକଟା। ସେଥିପାଇଁ ବାହା ହେଇ ଆସିଥିଲି ଖାଲି କାମ କରିବା ଲାଗି। ଏଇ ଲୋକଟା ପାଇଁ ସେଥିପାଇଁ ମତେ ରାଗ ଲାଗେ।
ହେଇଟି ମାଳତୀ।
କଣ ହେଲା ବା?
ଗୋଟେ ଚାହା ଟିକେ ଦିଅ। ସକାଳୁ ମାତ୍ର ଦୁଇଥର ଚା ପିଇଛି, ଆଉ ଗୋଟେ କପ୍ ଦିଅ।
ଖାଲି ଗୋଟେ ବାହାରେ ଚାହା ପିଇଲା ବାଲା, ଦିନର ଗୋଟେ ଦିଥର ଚାହା ପିଇ ସାରିଲାଣି। ଯଦି ମୁଁ ଆଉ ଚାହା ବନେଇ ପାରିବିନି। ତମକୁ ଯଦି ଇଚ୍ଛା ଅଛି ପିଇବା ଲାଗି, ତମେ ଚାହା ବନେଇକି ପିଇବ।
ମା ରଣ ଚଣ୍ଡୀ, ମାଲୋ ମା, ଏମିତି ସ୍ତ୍ରୀ ଖଣ୍ଡେ ପଡିଗଲେ ପୁରା ତ ଜୀବନର ପୁରା ଉଦ୍ଧାର ହେଇଯିବ। ଆଉ ଚାହା ଖଣ୍ଡେ ମାଗିଦେଲି ଯେ କେତେ କଥା ସେ କହିଲାଣି ମତେ। ରହ ରହ ରହ, ଚାହା ଦବୁନି ପରା, ପାନେ ତ ଚଖେଇବି ଆଉ।
ବୁଢା ବେଶୀ କଥା ଗୋଟେ କହୁଛି। ଆଜି ଘରେ ବନ୍ଦ ରୋଷେଇ ବାସ ତ, ଯାଉ ଇଚ୍ଛା ହଉଛି ଖାଇବା ଲାଗି ସେ ନିଜେ ବନେଇ ଖାଇବା ପିଇବ। ମଣିଷ ଗୋଟେ ମତେ କାମ କରେଇ କରେଇ ଥକେଇ ସାରିଲାଣି। ମୁଁ ହାତୀ ନା ବାଘ? ହଁ।
ଗୋଟେ ପାନେ ଚଖଉଛି, ରହିତା, ମଜା କରିବି ଆଉ। ଏଇଠି ଶୁଣୁଛ ମାଳତୀ, ଆଜି ମୋର ବାହାରେ ଖାଇବାକୁ ଭାରି ଇଚ୍ଛା ହଉଛି।
ନିଜେ ବାହାରେ ଖାଇବା? ହଁ, ମୁଁ ଆଗ ଏ କାମଟା ସାରିଦିଏ, ଆମେ ଦୁଇ ଜଣ ଯାଇକି ଖାଇବା ଆରାମସେ। ହେଲା ତ ଏଇଠୁ ଆସେ ଘମ୍ପି ହେଇକି ଶୋଇପଡ଼ିବ।
ହେଇଟି ମାଳତୀ, ଇଏ ଜଲ୍ଦି ରୋଷେଇ କରୁନ, ମୁଁ ବାହାରେ ଟେବୁଲ ପକେଇନି ବାହାରେ ଖାଇବି।
ହେ, ଆମେ ହୋଟେଲକୁ ଯିବାନି?
ହୋଟେଲ? ମୁଁ ତ କହିନି ଆମେ ହୋଟେଲ ଯିବା। ମୁଁ କହିଲି ଆମେ ବାହାରେ ଖାଇବା, ମାନେ ତମେ ରୋଷେଇ କରିବ, ସେଇଗୁଡାକ ନେଇକି ବାହାରେ ଟେବୁଲ ପକେଇ ଖାଇବା।
ହେ ଭଗବାନ, ଚଣ୍ଡୀ ବୁଢା, ହେଇଟା ମୁଁ କହିଦଉଛି, ମତେ ଯଦି ନ ହୋଟେଲ ନେଇଯିବ, ମୁଁ ସିଧା ଯାଇକି ବାପ ଘରୁ ପଳେଇବି। ଖାଲି ଗୋଟେ କହୁଛି ରୋଷେଇ କର, ରୋଷେଇ କର। ମୁଁ କହିଥିଲି ନା ଘରେ ଘର କିଛି ରୋଷେଇ ଫୋଷେଇ ନାହିଁ ବୋଲି? ମୁଁ କହିଥିଲି ନା ବନ୍ଦ କରିଦି।
ବାପ ଘରକୁ ପଳେଇବ? ହୁଁ, ଏମିତି କଥା ନାଇଁ। ତମ ସାଙ୍ଗରେ ମୋର ଆଜିଠୁ କଥା ନାହିଁ। ତମ ସାଙ୍ଗରେ ଜମା ବି କଥା ହେବିନି।
ମୁଁ 10 ପର୍ଯ୍ୟନ୍ତ କରିବି, ତମେ ଯଦି କଥା ନ ହେଲ, ମୁଁ ସିଧା ଯାଇକି ବାପ ଘରକୁ। 1, 2, 3, 4, 5, 6, 7, 8, 9।
ଆରେ, 10 ପର୍ଯ୍ୟନ୍ତ କାଉଣ୍ଟ କର।
ତମେ ମୋ ସାଙ୍ଗେ କଥା ହେଲ, ସେଥିପାଇଁ ମୁଁ ବାପ ଘରକୁ ଯିବିନି।
ହେ ଭଗବାନ, ମୁଁ ଜଗିଥିଲି କେତେବେଳେ 10 ପର୍ଯ୍ୟନ୍ତ ଗଣିବ, ତମେ ବାପ ଘରକୁ ପଳେଇବ, ମୋ ମୁଣ୍ଡରୁ ଗୋଟେ ଟେନସନ ଆଟଲିଷ୍ଟ ଯିବ ନା କିଛି ଦିନ ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଏପିସୋଡଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଏମିତି ଆହୁରି ଭଲ ଭଲ ଆଉ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।
ନମସ୍କାର, ଧନ୍ୟବାଦ। ମାମା କଣ କହୁଛନ୍ତି ଶୁଣ।
ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର, ହୃଦୟର ନମସ୍କାର ଦର୍ଶକ ବନ୍ଧୁ।